ଧୀରେ ଧୀରେ ହାତ କାମ କରିବା ସ୍ଲୋ ହେଇ ଚାଲିଲା। ତାପରେ ମୋର ଯେଉଁ ସ୍ପାଇନାଲ୍ କର୍ଡ଼ ଯେଉଁଟା, ସେଇଟା ତେଢ଼ା ହେଇଗଲା। ଏମିତି ହେଇ ହେଇ ତାପରେ ଧୀରେ ଧୀରେ ସ୍ଲୋ ସ୍ଲୋ ହେଇକି ମୋ ଚାଲିବା ମୋର ବନ୍ଦ ହେଇଗଲା। ଚାଲୁ ଚାଲୁ ବହୁତ ବାର ପଡ଼ି ବି ଗଲି। ତ ମାନେ ମୋର କହିବା କଥା କ'ଣ ଯେ ମାନେ ଡିସେବଲ୍ ପର୍ସନକୁ ସମସ୍ତଙ୍କୁ ଇନକମ୍ କିଛି ନା କିଛି କରିବା ଦରକାର, କାହିଁକିନା ଡକ୍ଟର କହିଥିଲେ କି ଆମ ରୋଗର କିଛି ଟ୍ରିଟମେଣ୍ଟ ନାହିଁ କି କିଛି ବି ଗୋଟେ ଏମିତି ରାସ୍ତା ବାହାରୁ ଯେମିତି ଡିସେବଲ୍ ପର୍ସନ ନର୍ମାଲ ପିଲାଙ୍କ ଭଳିଆ ଇନକମ୍ କରିକି ଚଳିପାରିବେ। କାହିଁକିନା କେତେ ଦିନ ବାପା ମା' ହଉ ୟା ଭାଇ ଭଉଣୀ ହଉ, କେତେ ଲୋକଙ୍କ ଉପରେ ସେମାନେ ଡିପେଣ୍ଡ ରହିବେ? ତ ସେ ହେଲ୍ପଟା ଆମକୁ କେମିତି ମିଳିବ? ସରକାର ତରଫରୁ ହିଁ ମିଳିବ। ତ ସରକାର ତରଫରୁ ୟା ଯେ କି ମାନେ ମେଡ଼ିସିନ ପାଇଁ କିଛି ଗୋଟେ କରନ୍ତୁ। ତ ମାନେ ଡିସେବଲ୍ ପର୍ସନ ମାନଙ୍କର ଇନକମ୍ ସୋର୍ସ ଯେଉଁ ଯେମିତି ହେଲେ ରହିବା ଦରକାର।
କିଛି କରିବାର ଦୃଢ଼ ଆଶା ଥିଲେ, ଦୃଢ଼ ଇଚ୍ଛା ଶକ୍ତି ଥିଲେ କିଛି ବି କରିବା ସମ୍ଭବ ହୋଇପାରେ। ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ ହୁଅନ୍ତୁ ନା କାହିଁକି, ନିଜ ମନୋବଳ ଯଦି ଷ୍ଟ୍ରଙ୍ଗ ଥିବ ତେବେ ଦେଶ ତଥା ରାଜ୍ୟରେ ପ୍ରମାଣିତ କରିଦେବେ ଯେ ମୁଁ ମଧ୍ୟ ରୋଜଗାର କରିପାରେ। ଏପରି ଜଣେ ମହିଳା ସୁନନ୍ଦା ଆଚାର୍ଯ୍ୟ, ଯିଏକି ନିଜେ ଏମିତି ଏକ ଡିଜିଜ୍ରେ, ଏମିତି ଏକ ରୋଗରେ ପଡ଼ିଛନ୍ତି ଯେ ତା'ର ଚିକିତ୍ସା ପୁରା ବିଶ୍ୱରେ ଶୂନ କହିଲେ ଚଳେ। ତାପରେ ମଧ୍ୟ ନିଜେ ରୋଜଗାର କରୁଛନ୍ତି ଆଉ ନିଜେ ବାପା ମାଆଙ୍କଠୁ ଖାଉଛନ୍ତି ସତ, କିନ୍ତୁ ତାଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ହେଉନାହାନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆଲୋଚନା କରିବା। ଭଉଣୀ, ଏଇ ଯେଉଁ ଡିଜିଜ୍ ଆପଣଙ୍କର କହୁଛନ୍ତି ମସ୍କୁଲାର ଡିଷ୍ଟ୍ରୋଫି, ଇଏ କେବେଠୁ ଆପଣଙ୍କୁ ହେଲାଣି?
ମାନେ ମୁଁ ଯେତେବେଳେ 10 ବର୍ଷ ଥିଲି, ସେବେଠୁ ମୋତେ ଷ୍ଟାର୍ଟ ହେଇଥିଲା। ମାନେ ଚାଲିବା ଧୀରେ ଧୀରେ ପ୍ରୋବ୍ଲେମ୍ ହେଲା। ତ ଧୀରେ ଧୀରେ ଟିକେ ଛୋଟିଆ ଛୋଟିଆ ଟାଇପ୍ର ଚାଲିଲି। ତାପରେ ଧୀରେ ଧୀରେ ହାତ କାମ କରିବା ସ୍ଲୋ ହେଇ ଚାଲିଲା। ତାପରେ ମୋର ଯେଉଁ ସ୍ପାଇନାଲ୍ କର୍ଡ଼ ଯେଉଁଟା, ସେଇଟା ତେଢ଼ା ହେଇଗଲା। ତ ଏମିତି ହେଇ ହେଇ ଧୀରେ ଧୀରେ ମାନେ ବହୁତ ବେମାର ପଡ଼ିଲି। ଚାଲୁ ଚାଲୁ ବହୁତ ବାର ପଡ଼ି ବି ଗଲି। ଏମିତି ହେଇ ହେଇ ତାପରେ ଧୀରେ ଧୀରେ ସ୍ଲୋ ସ୍ଲୋ ହେଇକି ମୋ ଚାଲିବା ମୋର ବନ୍ଦ ହେଇଗଲା।
ଷ୍ଟାର୍ଟିଂରୁ ଟ୍ରିଟମେଣ୍ଟ ଆରମ୍ଭ କରିଥିବେ, କେଉଁଠି କେଉଁଠି ଯାଇଥିଲେ, କେମିତି କ'ଣ ଟ୍ରିଟମେଣ୍ଟ କରିଥିଲେ?
ସବୁ ଟ୍ରିଟମେଣ୍ଟ, କାହିଁକିନା ଡକ୍ଟର କହିଥିଲେ କି ଆମ ରୋଗର କିଛି ଟ୍ରିଟମେଣ୍ଟ ନାହିଁ, ଖାଲି ଫିଜିଓଥେରାପି ଆଉ ମାନେ ହେଲ୍ଦି ଖାଇବା, ଏସବୁରେ ହିଁ ଆମକୁ ରହିବାକୁ ପଡ଼ିବ, କାହିଁକିନା କିଛି ମେଡ଼ିସିନ ନାହିଁ ବୋଲି। ତ ଯେଉଁଠି ଯେଉଁଠି ଯିଏ କହିଲେ, ଯେମିତିକି ଏଲୋପାଥି ହଉ କି ଆୟୁର୍ବେଦିକ ହଉ, ଆକ୍ୟୁପ୍ରେସର ହଉ, ସବୁ ଜିନିଷ ଟ୍ରାଏ ହେଇଛି। ହେଲା ପରେ ବି କିଛି ସେମିତି ହେଲାନି।
ଏବେ ଆପଣ ନିଜେ ରୋଜଗାର କରୁଛନ୍ତି। ବାପା ମାଆଙ୍କ ଉପରେ ଅନେକ ଦିନ ଡିପେଣ୍ଡେଣ୍ଟ ହେଇକି ଥିଲେ, ଏବେ ନିଜେ ରୋଜଗାର କରୁଛନ୍ତି। କେତେ ବର୍ଷ ହେଲା ରୋଜଗାର କରୁଛନ୍ତି ଆଉ କେମିତି ମେସେଜ ସେଇଟା ଦେବେ ଲୋକଙ୍କୁ ଯେ କିଛି କରିବା ପାଇଁ ଇଚ୍ଛା ଶକ୍ତି ଥିଲେ କରିବା ସମ୍ଭବ?
ହଁ, ମୁଁ ଏବେ ଯେଉଁ ଜବ୍ କରୁଛି, ଗୋଟେ NGO ଥ୍ରୁରୁ କରୁଛି, 4 ବର୍ଷ ହେଇଗଲାଣି। ତ ମାନେ ମୋର କହିବା କଥା କ'ଣ ଯେ ମାନେ ଡିସେବଲ୍ ପର୍ସନକୁ ସମସ୍ତଙ୍କୁ ଇନକମ୍ କିଛି ନା କିଛି କରିବା ଦରକାର। ତ ସେ ହେଲ୍ପଟା ଆମକୁ କେମିତି ମିଳିବ? ସରକାର ତରଫରୁ ହିଁ ମିଳିବ କି କିଛି ବି ଗୋଟେ ଏମିତି ରାସ୍ତା ବାହାରୁ ଯେମିତି ଡିସେବଲ୍ ପର୍ସନ ନର୍ମାଲ ପିଲାଙ୍କ ଭଳିଆ ଇନକମ୍ କରିକି ଚଳିପାରିବେ। କାହିଁକିନା କେତେ ଦିନ ବାପା ମା' ହଉ ୟା ଭାଇ ଭଉଣୀ ହଉ, କେତେ ଲୋକଙ୍କ ଉପରେ ସେମାନେ ଡିପେଣ୍ଡ ରହିବେ? ତ ମାନେ ଡିସେବଲ୍ ପର୍ସନ ମାନଙ୍କର ଇନକମ୍ ସୋର୍ସ ଯେଉଁ ଯେମିତି ହେଲେ ରହିବା ଦରକାର।
ଆପଣ କେତେ ଟଙ୍କା କ'ଣ ମାସିକ ଇନକମ୍ କରିଦେଉଛନ୍ତି ଘରେ ବସି?
ହଁ, ଏବେ ମୋର 11,000 ଇନକମ୍ ହେଇଯାଉଛି, ହଁ।
ଯେତେବେଳେ ବାପା ମା ମେଡ଼ିସିନ ଆଣୁଥିବେ, ଏବେ ମେଡ଼ିସିନ କିଛି ଖାଉଛନ୍ତି ନା କିଛି ଖାଉନାହାନ୍ତି?
ହଁ, ଖାଉଛୁ, ହଁ।
ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛି ଆପଣଙ୍କ ରୋଜଗାରରେ?
ହଁ, ସେମିତି ମାନେ ଏତେ ତ ହେଇପାରୁନି, ସେମିତି ହେଇଯାଉଛି ଆଉ। କାହିଁକି ନା ମୋତେ ମାନେ ମୁଁ ନିଜେ ଉଠିକି ବାଥରୁମ୍ ଯିବା, ଡ୍ରେସ୍ ପିନ୍ଧିବା, ନିଜର ଯେତିକି ଡେଲି ରୁଟିନ୍ କାମ, ତ ମୁଁ ସେମିତି ତ ଏକୁଟିଆ କରିପାରେନି। ବାପା ମାଆଙ୍କ ବି ଧୀରେ ଧୀରେ ଏଜ୍ ହେଉଛି, ସେମାନେ କେତେ ଦିନ କରିବେ? ତ ହଁ, ଠିକ୍ ଅଛି, ସେମିତି ଯଦି କିଛି ଭଲ ସାଲାରୀ ଥାନ୍ତା, ହଁ, ମୁଁ କାହାକୁ ଜଣଙ୍କୁ ହେଲ୍ପର୍ ବି ରଖିଥାନ୍ତି ଯେ କି ସେ ମୋର ସବୁକିଛି କାମ କରିପାରନ୍ତା।
ତ ସରକାରଙ୍କୁ କ'ଣ ଦାବି କରୁଛନ୍ତି, ଏଇ ରୋଗର ଚିକିତ୍ସା ଟିକେ କମ୍ ପ୍ରାଇସ୍ରେ କଲେ ଭଲ ହୁଅନ୍ତା କି?
ହଁ, ସରକାର ତରଫରୁ ଏତିକି ଅନୁରୋଧ କି ଯେମିତିକି ଆମର ଯେଉଁ ମସ୍କୁଲାର ଡିଷ୍ଟ୍ରୋଫି ଏତେ ପିଲାମାନେ ହଇରାଣ ହେଉଛନ୍ତି, ଓଡ଼ିଶାରେ ବହୁତ ପିଲାମାନେ ଅଛନ୍ତି, ତ କିଛି ଯେଉଁ ମେଡ଼ିସିନଟା ବାହାରି ପାରୁନି, କାହିଁକିନା ଯେମିତି ସାଇଣ୍ଟିଷ୍ଟ ପାଖରେ କିଛି ମାନେ ସେତିକି ଫଣ୍ଡ ନାହିଁ, ସରକାର ତରଫରୁ ମିଳୁନି ବୋଲି ସେ ଆମ ପାଇଁ ମେଡ଼ିସିନ ବାହାର କରିପାରୁନାହାନ୍ତି। ତା ପାଇଁ ବହୁତ ପିଲାମାନେ ହଇରାଣ ହେଉଛନ୍ତି, କାହାର କାହାର ଜୀବନ ବି ଚାଲିଯାଉଛି। ତ ସରକାର ତରଫରୁ ୟା ଯେ କି ମାନେ ମେଡ଼ିସିନ ପାଇଁ କିଛି ଗୋଟେ କରନ୍ତୁ।
ଗୋଟେ କଥା କ୍ଲିଅର କରିବେ ଆଉ ଗୋଟେ ମେସେଜ ଟିକେ ଦେବେ ଯେ ଅନେକ ଆପଣ ବି ମନ୍ଦିର ଯାଉଥିବେ, ଯଦି ଦେଖୁଥିବେ, ଅନେକ ମନ୍ଦିର ପାଖରେ ଅନେକ ହ୍ୟାଣ୍ଡିକ୍ୟାପ୍ ବସିଥାନ୍ତି, ତ ତାଙ୍କୁ ଗୋଟେ ମେସେଜ ଦେବେ କି ଯେ ଇଚ୍ଛା ଶକ୍ତି ଆଉ କିଛି କରିବାର ଧୈର୍ଯ୍ୟ ଧରନ୍ତୁ, କିଛି କାମ କରନ୍ତୁ, ଯେଉଁଥିପାଇଁ କି ବେଗର୍ସ ହୁଅନ୍ତୁ ନାହିଁ, ଏଇ ମେସେଜ ଦେବେ?
ହଁ, ମାନେ ଇଚ୍ଛା ସମସ୍ତଙ୍କର ଥାଏ କିଛି କରିବାକୁ, କିନ୍ତୁ ତାଙ୍କୁ ସପୋର୍ଟ ବି ତ ସେତିକି ଦରକାର ନା। ହୁଏତ ଫ୍ୟାମିଲି ସପୋର୍ଟ ହେଲା ୟା ତ ସରକାର ତରଫରୁ କିଛି ସପୋର୍ଟ ହେଲା, ତ ଦୁଇ ତରଫରୁ ତାଙ୍କୁ ସପୋର୍ଟ ଦରକାର। ତ ସେଇ ଇଏରୁ ଯଦି ସପୋର୍ଟ ନ ମିଳିବ, ସେମାନେ କରିପାରିବେନି, କାହିଁକିନା ତାଙ୍କର ହାତ ଗୋଡ଼ ଚାଲୁନି ନା, ଖାଲି ମନ ବଳ ଥିଲେ ସେ କେମିତି କରିବେ?
ତ ଫ୍ୟାମିଲି ସପୋର୍ଟ କରିବା ଦରକାର।
ହଁ, ଫ୍ୟାମିଲି ହଉ କି ସାଙ୍ଗ ହଉ ବା ସରକାର ହଉ, ସମସ୍ତଙ୍କ ତରଫରୁ ସପୋର୍ଟ ଦରକାର।
ହତାଦର କରୁଛନ୍ତି ଯେଉଁ ଫ୍ୟାମିଲି ମାନଙ୍କୁ, ତାଙ୍କୁ କ'ଣ କହିବେ?
ସେମାନଙ୍କୁ ବୁଝିବା ଦରକାର, ନିଜ ଡିସେବଲ୍ ପର୍ସନ୍ ପିଲାମାନଙ୍କର ମାନେ ମେଣ୍ଟାଲିଟିକୁ ବୁଝିବା ଦରକାର, କାହିଁକିନା ଯେତେବେଳେ ଚଲା ବୁଲା ବନ୍ଦ ହେଇଯାଏ, ଆମେ ବାହାରକୁ ଯାଇପାରୁନା, ଆମର ବହୁତ କିଛି ଆମେ ସାକ୍ରିଫାଇସ୍ କରିଦେଉ। ତ ସେଇଟା ଆମକୁ ଫ୍ୟାମିଲି ବୁଝିବା ଦରକାର କି ମାନେ ନର୍ମାଲ୍ ପର୍ସନଙ୍କ ମାଇଣ୍ଡ ଆମ ମାଇଣ୍ଡ ଅଲଗା ହିଁ ଥାଏ। ମାନେ ଅଲଗା ମାନେ ଆପଣଙ୍କ ମୁଡ଼୍ ଖରାପ ହେଲା, ଆପଣ ଯାଇକି ବାହାରେ ହିଁ ଚେଞ୍ଜ କରିଦେଇ ଆସିବେ। ଆମ ମୁଡ଼୍ ଖରାପ ହେଲେ ଆମେ ବାହାର ଯାଇପାରିବୁନି, କାହିଁକିନା ଆମକୁ ଏଇଥରେ ଆମକୁ ମାଇଣ୍ଡ ସେଟ୍ କରିବାର ଅଛି, ତ ଆମେ ଆ ଭିତରେ ଆମେ ଖୁସି ରହିବୁ। ତ ସେଥିପାଇଁ ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବେ ତାଙ୍କ ବାପା ଅଛନ୍ତି, ଆମେ ଆଲୋଚନା କରିବା। ଆଉ କେଉଁଠି ନା କେଉଁଠି ଆଜ୍ଞା, ଝିଅକୁ ଅନେକ ଦିନ ହେଲା ଆପଣ ଘରେ ବସିକି ସମସ୍ତ ନିତ୍ୟକର୍ମ କରାଉଛନ୍ତି, ସମସ୍ତ କାର୍ଯ୍ୟ କରାଉଛନ୍ତି, ତାପରେ ମଧ୍ୟ ଏବେ କିଛି କିଛି ନିଜେ ସେ ଇନକମ୍ କରୁଛନ୍ତି। କେମିତି ଫିଲ୍ ହେଉଛି ଯେ ଗୋଟିଏ କୁହନ୍ତି ପ୍ରଥମରୁ ଯେ ଝିଅ ବୋଝ ବୋଲି କୁହନ୍ତି, ତାପରେ ହ୍ୟାଣ୍ଡିକ୍ୟାପ୍ ହେଇଗଲେ ଆଉ ଟିକେ ଅଧିକା ବୋଝ ବଢ଼ିଗଲା ବୋଲି ବାପା ମା ମାନେ କୁହନ୍ତି, କେବେ ସେମିତି ଫିଲ୍ କରୁଛନ୍ତି?
ନା, ସେମିତି କିଛି ଫିଲ୍ କରିନି, କିନ୍ତୁ ଆମ ଅନ୍ତେ ପିଲାଙ୍କର କ'ଣ ଅବସ୍ଥା ହେବ, ସେ କେମିତି କ'ଣ ବଞ୍ଚିବେ ସେଇଟା। ଇଏ 10,000 ସେ କିଛି ନୁହଁ। ସେ ଗୋଟେ ଯଦି ଲୋକ ରଖିବ ଆମ ପରେ ତାର, ସେ ନିହାତି ଗୋଟେ ଲୋକକୁ ଖାଇବା ପିଇବାକୁ ଦେଇକି 10,000 ଦେଇଦେବ, ସେ କେଉଁଠୁ ପାଇବ ପଇସା? ଆଉ ଆମେ ତ ଚାକିରି କରି ରିଟାୟାର୍ଡ଼ ହେଲୁ, ଆମ ପଇସା ଯେତିକି ଆସିଲା ଘରଦ୍ୱାର କରିକି ଆମେ ଜଷ୍ଟ ଚଳେଇଛୁ, ମାନେ ହ୍ୟାଣ୍ଡ ଟୁ ମାଉଥ୍। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଏ ଡିଏମ୍ଡିର ଆମେ ମସ୍କୁଲାର ଡିଷ୍ଟ୍ରଫି ଆଣ୍ଡ ଡିଏମ୍ଡି ଦୁଇଟା ରୋଗ, ତେଣୁ ସେମ୍ ରୋଗ, କିନ୍ତୁ ସରକାର ଡିଏମ୍ଡିକୁ 10 ଲାକ୍ସ ୱାନ୍ ଟାଇମ୍ ଦେଲେ ହେଲ୍ପ, ଏମାନଙ୍କୁ ଦେଲେନି। ତେଣୁ ଯଦି ଆଙ୍କୁ ବି ସେଇ ଟାଇପ୍ର ହେଲ୍ପ ଦେଇ ଦିଅନ୍ତେ, ୱାନ୍ ଟାଇମ୍ ହେଲ୍ପ, ତାହେଲେ ସେ ପଇସାକୁ ସେମାନେ ତାଙ୍କ ନାଁରେ ଫିକ୍ସ କରି କିଛି ଉପାର୍ଜନ ବା ତାଙ୍କର ଚଳିବା ପାଇଁ ଗୋଟେ ସୋର୍ସ ଅଫ୍ ଇନକମ୍ ହେଇଥାନ୍ତା, ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେହେତୁ ଏବେ ପରିବାର ରହିଛନ୍ତି, ବାପା ମା ସାଙ୍ଗରେ ରହିଛନ୍ତି, ଏକ ପ୍ରକାର ତାଙ୍କୁ ଚଳେଇ ଚାଲିଛନ୍ତି, ଆଉ ଆଗାମୀ ସମୟରେ ତାଙ୍କ ଅନ୍ତେ ତାଙ୍କ କଥା କିଏ ବୁଝିବ ସେ କଥା କହିଛନ୍ତି। ଆଉ ସରକାର ଯଦି କୌଣସି ପଦକ୍ଷେପ ନିଅନ୍ତି, ତାଙ୍କ ରୋଜଗାର ପନ୍ଥାକୁ ଆଉ ଟିକେ ସବଳ କରନ୍ତି, ତେବେ ସେ ଆଉ ଟିକେ ମୋଟା ଅଙ୍କର ରୋଜଗାର କରିପାରିବେ ଆଉ ନିଜ ଜୀବନକୁ ନିଜେ ବଞ୍ଚିପାରିବେ। ଆଉ ଗୋଟେ କ'ଣ କହୁଥିଲେ ଆପଣ?
ତାଙ୍କ ପାଇଁ ଗୋଟେ ପାୱାର ହ୍ୱିଲ୍ ଚେୟାର ଦରକାର, ମାନେ ମ୍ୟାନୁଆଲ୍ ହ୍ୱିଲ୍ ଚେୟାର। ମ୍ୟାନୁଆଲ୍ ହ୍ୱିଲ୍ chair ତ ଅଛି ମୋ ପାଖରେ ଅଲରେଡ଼ି। ଆମର ଏତେ ତାକତ ନାହିଁ ବର୍ତ୍ତମାନ ତାକୁ କେଉଁଠି ନେଇକରି ତାକୁ ଠେଲିକିରି ନେଇକି ଯାଇପାରିବୁ। ପାୱାର ହ୍ୱିଲ୍ ଚେୟାରଟା ହେଲେ କ'ଣ, ତାର ସେ ବସିଲା, ତାର ବ୍ୟାଟେରୀ ଚିପିଲା, ଆଗ ପଛ ହେଲା। ସେଇଟା ଯଦି MLA ଫଣ୍ଡରୁ ବା କେମିତି କ'ଣ ଫଣ୍ଡରୁ ମିଳିଯାଆନ୍ତା, ତାହେଲେ ସିଏ ବି ଆମ ପାଇଁ ଗୋଟେ ବଡ଼ ଉପହାର ହେଇଯାଆନ୍ତା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେବଳ ସରକାର ନୁହନ୍ତି, ଜଣେ କୌଣସି ସହୃଦୟ ବ୍ୟକ୍ତି ମଧ୍ୟ ଚାହାନ୍ତି ତାଙ୍କ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ କେଉଁଠି ନା କେଉଁଠି ତାଙ୍କ ରୋଜଗାରକୁ ଯଦି ସବଳ କରିପାରିଲେ, ଆଗାମୀ ଦିନରେ ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।